ଗୋଟେ दूसरी शादी କରିଛୁ କି? କଣ ହଉଛୁ? दूसरी शादी କରିନି ତ ମା ଭଉଣୀକୁ ବି ଆସିଲେ। ମୋ କାମ ସରୁ, ସେ ମା ଭଉଣୀକୁ ମୁଁ ଦେଖା କରିବି।
ତୋ ମା ସାଙ୍ଗେ ଦେଖା କରିବା ତ ଜରୁରୀ ଅଛି ରେ। ତୋ ମା ତ ଦେଖିବ ବୋଲି ଭାରି ବିକାଶ ହଉଛି। ଆଗେ ଚାଲ, ତୋ ମା ସାଙ୍ଗେ ଦେଖା କରିବୁ, ତାପରେ ଯାଇ ତୋ
ଏ ବାବା, ଠିକ ଅଛୁ। ଏ ଶୁଣ, ସେଟା କଣ ଭିଡୁଛୁ?
ତୋ ମା ସାଙ୍ଗରେ ଦେଖା କରିବୁ।
ମୋ ମା କଣ ଯେ ଡାକ୍ତରଖାନାରେ ଅଛି? କଣ ଡାକ୍ତରାଣୀ ଅଛି ନା ନର୍ସ ଅଛି?
ନାଇଁ ରେ, ତୋ ମା ଏ ଡାକ୍ତରଖାନାରେ ରୋଗୀ।
ସେଇ ରୋଗୀ ବାବା ଅପରେସନ ଲାଗି ଆଣିଥିବା ଟଙ୍କାର କରଜ ସୁଝିବା ଲାଗି ଏ ବାବର ଏ ମେଡିକାଲରୁ ଏବେ ଗୋଟେ ରୋଗୀକୁ କିଡନାପ କରିବ।
କିନ୍ତୁ ଗୀତା ସାଙ୍ଗରେ ଦେଖା କରିବା ତ ନିହାତି ଜରୁରୀ ଅଛି।
ଗୀତା?
ହଁ।
କଣ ଗୀତା?
ଗୀତା ପଣ୍ଡା।
ଏ ଅବ୍ବା, ସେ ସାଲି ବୁଢିଆକୁ ମୁଁ ଜବେଇ କରିବି।
ଆରେ ସେଇ ଗୀତା ପଣ୍ଡା ହଉଛି ତୋରି ମା।
ଗୀତା ପଣ୍ଡା ମୋ ମା?
ହଁ।
कैसे?
ତୋ ଜନ୍ମ କଲା ମା।
कैसे?
ଆଁ?
कैसे?
ବେ ତ ଜନ୍ମ ଦେଇଛି, ପୁଣି कैसे କଣ?
कैसे?
कैसे नहीं मानेगा।
नहीं, बोल कैसे? କଣ ଝୁଲାରେ ଗୁଡ଼େଇ ରଖିଛୁ?
ଦେଖିଲେ ଜାଣିବୁ ରହ। ଏ, ଦେଖ, ଏଇଟା କିଏ ଏଇଟା?
ଏଇଟା?
ହଁ।
ତୁ ବା।
ଆରେ ଏଇଟା?
ଏଇଟା ତ ମୁଁ। ମୋର ଗୋଟେ ପିଲାଦିନ ଫଟୋ ଅଛି, ମୁଁ ଦେଖିଛି। କଣ ହେଲା?
ହଁ।
ହଁ।
ଆଉ ଇଏ ହଉଛି ତୋର ଯାଆଁଳା ଭାଇ।
ଏ ସାଲା ଜୁଡ଼ୁଆ।
ଆଉ ଇଏ ମୋ ପାଖରେ ଯିଏ ଠିଆ ହେଇଛି, ମୋ ସ୍ତ୍ରୀ। ତୋ ମା ନା ନାହିଁ?
ଆପା, ଇଏ ହିନ୍ଦୁ।
ଆରେ ସେ ହିନ୍ଦୁ, ତୁ ହିନ୍ଦୁ, ମୁଁ ବି ହିନ୍ଦୁ।
ବାପା, ତୁ ମସଜିଦ ଯାଇଛୁ?
ମନ୍ଦିରରେ ଯେ ଦିଅଁ, ମସଜିଦରେ ସେଇ ଆଲ୍ଲାହ।
ବାବା, ତୁ ନମାଜ ପଢିଛୁ?
କଣ ଆଉ କରିଥାନ୍ତି? ଥରେ ଗୋମାଂସ ଭକ୍ଷଣ କରି ବିଧର୍ମୀ ହେଇସାରିବା ପରେ କେମିତି ଡାକିଥାନ୍ତି ମୋ କଳା ସାଆନ୍ତକୁ? ତେଣୁ ଏ ଅଭିଶପ୍ତ ଜନ୍ମରୁ ମୁକ୍ତି ପାଇବା ପାଇଁ ଈଶ୍ୱରଙ୍କୁ ଡାକିବାର କିଛି ତ ଗୋଟେ ବାଟ ଦରକାର ନା?
ବାପା, ତୁ କୁରାନ ପଢିଛୁ?
ହଁ, କୁରାନ ପଢିଛି, ଗୀତା, ଭାଗବତ, ବାଇବେଲ ସବୁ ପଢିଛି। ଶୁଣିବୁ? ତାହେଲେ ଶୁଣ। ହିନ୍ଦୁ କହେ, ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତି। ମୁସଲମାନ କହେ, ଲା ଇଲାହା ଇଲ୍ଲାହ। ଖ୍ରୀଷ୍ଟିଆନ କହେ, there is only one God, not the second, not at all. ଆରେ ସବୁର ମାନେ ସମାନ, ସବୁର ଅର୍ଥ ସମାନ। ସବୁ କିଛି ଭଲ ହେଇଯିବ ରେ। ଆରେ ତୋ ମା ନୁହେଁ ରେ, ତୋ ସାନ ଭଉଣୀ ସୁନା ବି ଏଠି ଅଛି ରେ।
ସୁନାର ବେହେନ। ଏ ଅଲ୍ଲାହ!
ଖାଲି ସେତିକି ନୁହେଁ ରେ, ମୋ ପିଲାଦିନର ସାଙ୍ଗ, ଯାହା ଝିଅ ସାଙ୍ଗରେ ତୋ ସାନ ଭାଇର ବାହାଘର କରିଗଲା, ଆମେ ଦି ସାଙ୍ଗ ଶପଥ କରିଦେଲେ।
ମୁଁ ତ
ରାଧା, ରାଧା ବି ଏଠି ଅଛି ରେ।
ଇଏ ବି ରାଧା।
ଆରେ ସେମାନେ ସମସ୍ତେ ତୋତେ ଦେଖିଲେ ଖୁସିରେ ପାଗଳ ହେଇକି ନାଚିବେ।
ଖୁସିରେ ପାଗଳ ହେଇ ନାଚିବେନି, ମତେ ଘୋଷାଡ଼ିକି ପୋଷ୍ଟମର୍ଟମ ରୁମକୁ ନେଇଯିବେ।
ପୋଷ୍ଟମର୍ଟମ ରୁମକୁ ନେଇଯିବେ? କି ପାଗଳାଟା କିରେ? ଆରେ ପୋଷ୍ଟମର୍ଟମ ରୁମକୁ କାହିଁକି ନେବେ? ତୋ ମା ସାଙ୍ଗେ ଦେଖା କରିସାରିବା ପରେ ତୋର ଆଉ ଗୋଟେ ବଡ କାମ ଅଛି ରେ।
କଣ କାମ ଅଛି କହ?
ତୋ ଅଜା ଘର ଜମିଦାର ଥିଲେ। ତାଙ୍କ ଘରେ ପୁରୁଷ ପୁରୁଷ ଧରି କାହିଁ କୋଉ ଯୁଗରୁ ଗୋଟାଏ ଅଷ୍ଟଧାତୁର ଜଗନ୍ନାଥ ମୂର୍ତ୍ତି ଅଛି। ସେ ମୂର୍ତ୍ତିକୁ ଚୋରି କରି ନେବା ପାଇଁ ବାଂଲାଦେଶରୁ କିଛି ରୋହିଙ୍ଗ୍ୟା ପଠାଣ ଓଡ଼ିଶା ଭିତରକୁ ପଶି ଆସିଛନ୍ତି। ବେଟା, ଆଜିଠାରୁ ସେ ମୂର୍ତ୍ତିର ସୁରକ୍ଷା ଦାୟିତ୍ୱ ହଉଛି ତୋର। ଏ କଥା କାହାକୁ କହିବୁନି। ମୁଁ ଯାଉଛି, ତୋ ମାକୁ ସବୁ ସତ କଥା କହିଦେଇ ଆସିବି। ବେଟା, ସେ ମୂର୍ତ୍ତିର ସୁରକ୍ଷା ଦାୟିତ୍ୱ ତୋର।
ପାରିବିନି, ମୁଁ ପାରିବିନି। କାହାକୁ ଆଉ ସୁରକ୍ଷା ଦେବି? କିଏ ଅଛି ମୋ ପାଖରେ? ଏଇ ହାତରେ ମୋ ଜଗନ୍ନାଥଙ୍କୁ ମୁଁ ସେ ରୋହିଙ୍ଗିଆଙ୍କୁ ଦେଇଦେଇଛି। ଜଗନ୍ନାଥ ନିଶ୍ଚୟ ମତେ ଅଭିଶାପ ଦେବେ, ମତେ ନର୍କ ଯନ୍ତ୍ରଣାରେ ଘାଣ୍ଟି ମାରିବେ। ନାଇଁ ନାଇଁ, ମୁଁ ଯେତିକି ଦିନ ବାଇଆ ପଣ୍ଡାର ଅଭିନୟ କରିଛି, ମୁଁ ଶୁଣିଛି ଜଗନ୍ନାଥ ଜଗତ ଯାକର ବାପା। ଆମେ ସମସ୍ତେ ତାଙ୍କରି ସନ୍ତାନ। ମହାପ୍ରଭୁ କାହାକୁ ଦଣ୍ଡ ଦିଅନ୍ତିନି। ସେଦିନ ତାଙ୍କ ଭକ୍ତ ଶ୍ରୀବତ୍ସ ବ୍ରାହ୍ମଣ ତାଙ୍କୁ ଗୋଇଠା ମାରିବା ପରେ ବି ମହାପ୍ରଭୁ ତାଙ୍କ ପାଦକୁ ଆଉଁସି ଦେଇଥିଲେ ଆଉ ତାଙ୍କୁ ତାଙ୍କ ଭକତ ତାଲିକାରେ ଯୋଡ଼ି ଦେଇଥିଲେ। ହେ ଜଗନ୍ନାଥ, ମୋର ବି ଭୁଲ ହେଇଯାଇଛି ଜଗନ୍ନାଥ, ମତେ ବି କ୍ଷମା କରିଦିଅ, ମତେ ବି ତମ ଭକତ ତାଲିକାରେ ଯୋଡ଼ି ଦିଅ। ତୋର ଭକତ ତାଲିକାରେ ମୋ ନାଁକୁ ଯୋଡ଼ି ଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ତୋର ଭକତ ତାଲିକାରେ ମୋ ନାଁକୁ ଯୋଡ଼ି ଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜ